ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍।
ଆଜି ଆମେ ଆଲୋଚନା କରିବା ତୁଳା ରାଶି ମାର୍ଚ୍ଚ ମାସ ସାପ୍ତାହିକ ରାଶିଫଳ 15 ତାରିଖରୁ 31 ତାରିଖ କେମିତି ଯିବ। ଯେମିତି ଆପଣମାନେ ଜାଣନ୍ତି, ମାସିକ ରାଶିଫଳ ହିସାବରେ ଅଲରେଡ଼ି ଯେମିତି ଆପଣମାନଙ୍କୁ କହିଥିଲି କି ଏଇ ମାସର ଫଳ ଆପଣ ପାଇଁ ଅତ୍ୟନ୍ତ ଶୁଭଦାୟକ ଅଟେ। ଶୁଭ ଫଳ ଆପଣଙ୍କୁ ମଧ୍ୟ ପ୍ରାପ୍ତ ହେବ। ନିଜ ଚିନ୍ତାରେ କାର୍ଯ୍ୟ କରି ଆପଣ ସଫଳ ହେବେ ଏବଂ ଦେହ ଓ ମନ ଆପଣଙ୍କର ମଧ୍ୟ ଭଲ ରହିବ। ଆୟ ଅଳ୍ପ ବଢ଼ିବ। ଇନକମ୍ ସୋର୍ସ ମଧ୍ୟ ଆପଣଙ୍କର କୌଣସି ନା କୌଣସି ସୂତ୍ରରୁ ଆସିବ। ଚାକିରି କ୍ଷେତ୍ରରେ ଆପଣ ପ୍ରସନ୍ନ ରହିବେ, ଖୁସି ରହିବେ, ମନ ମଧ୍ୟ ଭଲ ରହିବ। ବ୍ୟବସାୟ ଯଦି ଆପଣ କରୁଥିବେ, ଧୀରେ ଧୀରେ ମଧ୍ୟ ଆଗେଇବେ। ବ୍ୟବସାୟରେ ବି ଆପଣ ଭଲ ଟଙ୍କା ରୋଜଗାର କରିପାରିବେ ଏବଂ ଲାଭ ମଧ୍ୟ ପାଇବେ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ବିଦ୍ୟାର୍ଥୀ ଆପଣ ହେଇଥିବେ, ତାହେଲେ ମନେ ରଖନ୍ତୁ, ପଢ଼ାପଢ଼ିରେ ବି ଆପଣଙ୍କୁ ଶୁଭ ଫଳ ମଧ୍ୟ ଦେଖାଯାଉଛି। କିନ୍ତୁ ପରିଶ୍ରମ ମେହନତ ଆପଣଙ୍କୁ କରିବା ପାଇଁ ପଡ଼ିବ। ଯଦି ପରିଶ୍ରମ ମେହନତ ନ କରିବେ, ପଢ଼ାରେ ମଧ୍ୟ ଆପଣ ପଛେଇ ଯାଇପାରନ୍ତି। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ସୁଖମୟ ଯିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଠିକ୍ଠାକ୍ ରହିବ ଏବଂ ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନର ସହିତ ମଧ୍ୟ ଛୋଟ ଛୋଟ କଥାକୁ ନେଇ ଟିକେ ଅନବନ ମଧ୍ୟ ହେଇପାରେ। ତେଣୁ ଆପଣ ନିଜେ ନିଜକୁ ଯଦି କଣ୍ଟ୍ରୋଲ କରିନେବେ, କୌଣସି ଅସୁବିଧା ମଧ୍ୟ ହେବ ନାହିଁ। ତା ସହିତ 15 ତାରିଖ ଦିନ ଯେମିତି ଦେଖାଯାଉଛି କି ପ୍ରୀତି ଲାଭ, ଖାଇବା ପିଇବା, ବୁଲିବା, ପାରିବାରିକ ସମ୍ପର୍କ ଭଲ ରହିବ, କୌଣସି ଅସୁବିଧା ମଧ୍ୟ ଦେଖାଯାଉ ନାହିଁ। 16 ତାରିଖ ଦିନ ମଧ୍ୟ ସୁଖ ସମ୍ଭୋଗ ମଧ୍ୟ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରହିବ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନର ସହିତ ମଧ୍ୟ ସମୟ ବେଶ ହସ ଖୁସିରେ କାଟିବେ। 17 ତାରିଖ ଦିନ ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଲାଗିପାରେ। ଦେହ ପୀଡ଼ା ମଧ୍ୟ ଦେଖାଯାଉଛି। ଥଣ୍ଡା, କଫ, ଜ୍ୱର, ମୁଣ୍ଡବିନ୍ଧା, ଚର୍ମଜନିତ ସମସ୍ୟା, ପେଟଜନିତ ସମସ୍ୟା, ଏସବୁ ସମସ୍ୟା ମଧ୍ୟ ଆପଣଙ୍କୁ ଭୋଗିବାକୁ ପଡ଼ିପାରେ। ତେଣୁ ଦେହକୁ ମଧ୍ୟ ଟିକେ ଜଗିବେ। 18 ତାରିଖ ଦିନ ମଧ୍ୟ ଆନନ୍ଦ ଉତ୍ସବରେ ସମୟ ମଧ୍ୟ କାଟିବେ। ମନ ମଧ୍ୟ ଭଲ ରହିବ, ଖୁସିରେ ମଧ୍ୟ ରହିବେ। 19 ତାରିଖ ଦିନ ମଧ୍ୟ ମନ ଟିକେ ଆପଣଙ୍କର ଅଶାନ୍ତି ହେଇପାରେ, ରାଗି ପାରନ୍ତି, କ୍ରୂର ଭାବ ରହିବ, ଟେନସନ୍ ମଧ୍ୟ ଆପଣ ରହିପାରନ୍ତି। 20 ତାରିଖ ଦିନ ମଧ୍ୟ ଅସନ୍ତୋଷ ମଧ୍ୟ ରହିବେ। କୌଣସି କଥାକୁ ନେଇ ମଧ୍ୟ ବିରକ୍ତି ହେଇପାରନ୍ତି, ଚିଡ଼ଚିଡ଼ି ହେଇପାରନ୍ତି। ତେଣୁ ମାଇଣ୍ଡକୁ ଖୁସି ରହିଲା ଭଳିଆ କାମ କରନ୍ତୁ। 21 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ଧନ କ୍ଷୟ, କୌଣସି ସୂତ୍ରରୁ ଧନ ଆପଣ ପାଖକୁ ଆସିବ ସତ, କିନ୍ତୁ ଖର୍ଚ୍ଚାନ୍ତର ପଡ଼ିପାରନ୍ତି। ଘରକୁ କୌଣସି କୁଣିଆ ଲୋକ ବା ଘରେ ଏମିତି କିଛି କାମ କରିବା ପାଇଁ ପଡ଼ିପାରେ, ଯେଉଁଥିପାଇଁ ଆପଣଙ୍କୁ ଧନ ଖର୍ଚ୍ଚ କରିବାକୁ ପଡ଼ିପାରେ। 22 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ଦାନ ଧର୍ମରେ ସମୟ କାଟିବେ। ନିଶ୍ଚିତ କୌଣସି ଲୋକକୁ, ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ ସହଯୋଗ କରିବେ ଏବଂ ଦାନ ପୁଣ୍ୟ ମଧ୍ୟ କରିପାରନ୍ତି। 23 ତାରିଖ ଦିନ ମଧ୍ୟ ପରୋପକାରରେ ମଧ୍ୟ ସମୟ କଟିବ ଏବଂ ଦିନଟି ମଧ୍ୟ ବହୁତ ଭଲ ଯିବ। 24 ତାରିଖ ଦିନ ମଧ୍ୟ କାର୍ଯ୍ୟ ସଫଳ ହେବାର ଦେଖାଯାଉଛି। କୌଣସି କ୍ଷେତ୍ରରୁ ମଧ୍ୟ ଆପଣ କାର୍ଯ୍ୟ ସଫଳ ହେବେ। 25 ତାରିଖ ଦିନ ମଧ୍ୟ କୌଣସି ଦିନ ଦେଖାଯାଉଛି କି ଆପଣ କୌଣସି କାମରେ ହାତ ଦେଇପାରନ୍ତି ବା ଏମିତି ଶୁଭ କାମ ବା ମାଙ୍ଗଳିକ କାର୍ଯ୍ୟରେ ହାତ ଦେବେ ବା ଏମିତି କିଛି ବଡ଼ କାମରେ ହାତ ଦେଇପାରନ୍ତି, ଯେଉଁଦ୍ୱାରା କି ସଫଳ ହେବାର ମଧ୍ୟ ଦେଖାଯାଉଛି। 26 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି କାର୍ଯ୍ୟ ସିଦ୍ଧି, ବହୁତ ଦିନ ଅପେକ୍ଷା କରିଥିବା କିଛି କାର୍ଯ୍ୟରେ ଏଇ ଦିନ ମଧ୍ୟ ସଫଳ ଆପଣ ହେଇପାରନ୍ତି। 27 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ଧନ ପ୍ରାପ୍ତି ଯୋଗ, କୌଣସି ସୂତ୍ରରୁ ମଧ୍ୟ ଧନ ମିଳିବ, ମନ ମଧ୍ୟ ଖୁସି ରହିବ ଏବଂ ଧନ ମଧ୍ୟ ମିଳିପାରେ। ତା ସହିତ ମଧ୍ୟ ଯେମିତି ଦେଖାଯାଉଛି କୌଣସି କ୍ଷେତ୍ରରେ ମଧ୍ୟ ଆପଣ କିଛି ଖୁସି ଖବର ମଧ୍ୟ ପ୍ରାପ୍ତ କରିପାରନ୍ତି। 28 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ଆପଣଙ୍କର କାର୍ଯ୍ୟହାନି, ଏହି ଦିନ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରଖନ୍ତୁ ନାହିଁ, ନହେଲେ ଆପଣ ଅସୁବିଧାରେ ପଡ଼ିଯିବେ, ଅସଫଳର ହାତ ଲାଗିପାରେ। 29 ତାରିଖ ଦିନ ମଧ୍ୟ ଶତ୍ରୁମାନେ ଆପଣଙ୍କୁ ପ୍ରତିହତ କରିବା ପାଇଁ ଚେଷ୍ଟା କରିବେ, ଶତ୍ରୁ ହଇରାଣ ହରକତ ମଧ୍ୟ କରିପାରନ୍ତି। ତେଣୁ ପଞ୍ଚମୁଖୀ ହନୁମାନ ମନ୍ଦିର ବା ଶିବ ମନ୍ଦିର ଦର୍ଶନ କରିନିଅନ୍ତୁ। 30 ତାରିଖ ଦିନ ପ୍ରତାରଣା ବା ଧୋକା ମିଳିପାରେ, ତେଣୁ ଟଙ୍କା ନେଣଦେଣ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। 31 ତାରିଖ ଦିନ ମଧ୍ୟ ସୁଖ ସନ୍ତୋଷ ଲାଭ କରିବେ, ଦିନଟି ଭଲରେ ଯିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍।